ଦେହରେ ନାହିଁ ବଳ, ତଥାପି ଏ ବୟସରେ ବୁଢ଼ୀ ମାଉସୀ କରୁଛନ୍ତି ସଂଘର୍ଷ। ଅଣ୍ଟା ସଳଖେଇ ଚାଲିବାର ବୟସ ନାହିଁ, ହେଲେ ଧୈର୍ଯ୍ୟ ହାରିନାହାନ୍ତି ବୁଢ଼ୀ ମାଉସୀ। ପରିଣତ ବୟସରେ ମଧ୍ୟ ନିଜ ପରିବାରର ବୋଝ ନିଜ ମୁଣ୍ଡକୁ ନେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଇରା ଡୁମେରପଡ଼ାର ଦୂର ମାଝୀଙ୍କ କଥା। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ଘର ଚଳାଇବାର ବୋଝ ମୁଣ୍ଡେଇଛନ୍ତି ବୁଢ଼ୀ ମାଉସୀ। ଦିନ ଥିଲା ତାଙ୍କ ତେଲ ଲୁଣର ସଂସାର ବହୁତ ସୁନ୍ଦର ଭାବେ ଚାଲିଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦୈବ ମଧ୍ୟ ସହିଲା ନାହିଁ। ଏକମାତ୍ର ରୋଜଗାର କରୁଥିବା ପୁଅ ଏବେ ଶଯ୍ୟାଶାୟୀ। ବୋହୂର ଅକାଳ ବିୟୋଗ ଘଟିଛି। ଏଥିସହିତ ନାତୁଣୀ ମଧ୍ୟ ଦିବ୍ୟାଙ୍ଗ ହୋଇଥିବା ବେଳେ ମାନସିକ ରୋଗରେ ପୀଡ଼ିତ। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି ଏହି ପରିବାରକୁ। ସାହି ପଡ଼ିଶା ଯାହା ଦିଅନ୍ତି, ସେଥିରେ ତିନି ପ୍ରାଣୀଙ୍କ ନିଅଣ୍ଟ ପେଟ ପୁରିଯାଏ। କେବଳ ସେତିକିରେ ସରିନି ଦୂରଙ୍କ ଦୁର୍ଦ୍ଦଶା। ବର୍ଷା ପବନରେ ଘରର ଛାତ ଉଡ଼ିଗଲା। ଏବେ ଖୋଲା ଆକାଶ ତଳେ ସମ୍ପୂର୍ଣ୍ଣ ପରିବାର। ସେପଟେ ଦୂରମାଝୀଙ୍କ ସମସ୍ୟା ଉପରେ ପଚାରିବା ପାଇଁ ଆମ ଓଡ଼ିଶା ହାଇଲାଇଟ୍ ଟିମ୍ ଯାଇ ପହଞ୍ଚିଥିଲା ବୋଡେନ ବିଡିଓଙ୍କ ପାଖରେ। ଘଟଣାର ତଦନ୍ତ କରି ଘର ଦିଆଯିବା ସହ ରୋଗିଣା ପୁଅ ଏବଂ ନାତୁଣୀର ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ଏହି ନିଃସହାୟ ପରିବାରକୁ କେବେ ସହାୟ ମିଳୁଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।